ଜୟ
ଜୟ ଜଗନ୍ନାଥ।
ଆସନ୍ତୁ, ଦୁନିଆ ପାଇଁ ଆମେ ଏଭଳି କିଛି କରିଯିବା, ସାରା ସଂସାର ସବୁଦିନ ପାଇଁ ଆପଣମାନଙ୍କୁ ମନେ ରଖିଥିବ। ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ଆଉ ବିକାଶ କରି ଜଗନ୍ନାଥ ଚେତନାକୁ ଘରେ ଘରେ ପୁରେ ପୁରେ ପହଞ୍ଚେଇ ଦେବା ପାଇଁ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଏହି ଅମୃତମୟ ଶ୍ରୀ ଜଗନ୍ନାଥ ଚେତନା ବାଣୀ ପାରାୟଣକୁ ଆପଣମାନଙ୍କୁ ସ୍ୱାଗତ। ଏହି ପରିପ୍ରେକ୍ଷୀରେ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ରାଷ୍ଟ୍ରୀୟ ଅଧ୍ୟକ୍ଷା ଡକ୍ଟର ପ୍ରଭାତୀ ଦେବୀଙ୍କୁ ମୁଁ ଅନୁରୋଧ କରିବି, ଆଜିର ବାଣୀ ପାରାୟଣ କାର୍ଯ୍ୟକୁ ଆରମ୍ଭ କରିବେ।
ଜୟ ଜଗନ୍ନାଥ। କୌଣସି ଜିନିଷ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଗଲେ ତାହା ଚିନ୍ମୟ ହୋଇଯାଏ। ଯେପରି ସାଧାରଣ ଖାଦ୍ୟ ଓ ପ୍ରସାଦ ମଧ୍ୟରେ ତଫାତ୍ ଥାଏ। ସାଧାରଣ ଖାଦ୍ୟକୁ ପ୍ରଭୁଙ୍କ ନିକଟରେ ଅର୍ପଣ କରିଦେଲେ ତାହା ପ୍ରସାଦ ହୋଇଯାଏ। ପ୍ରଭୁ ଦେଇଥିବା ଜିନିଷ ପ୍ରଭୁଙ୍କୁ ଅର୍ପଣ କରିବାକୁ ମଧ୍ୟ ଆମ ମନରେ କୁଣ୍ଠାବୋଧ କରୁଛେ। ଆମେ ବୁଝିପାରୁନାହୁଁ, ଆମ ଶରୀରଠାରୁ ଆମ ଅଙ୍ଗ ଯେପର୍ଯ୍ୟନ୍ତ ସଂଲଗ୍ନ ଥିବ, ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରିବ। ଯେପରି ମାତ୍ର ଥରେ କୌଣସି ଅଙ୍ଗ ଶରୀରରୁ ଅଲଗା ହୋଇଗଲା ପରେ ଏହା ଆଉ କେଉଁ କାମରେ ଲାଗିପାରେ ନାହିଁ, ଠିକ୍ ସେହିପରି ଆମେମାନେ ଈଶ୍ୱରଙ୍କ ଠାରୁ ଅଲଗା ବା ସ୍ୱାଧୀନ ନ ହୋଇ ରହିବା ଅର୍ଥ ଆମ ଜୀବନ ପଶୁତୁଲ୍ୟ ଅଟେ। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଅଂଶ ରୂପେ ତାଙ୍କରି ସେବାରେ ନିଜକୁ ନିୟୋଜିତ କରିପାରିଲେ ଆମ ଜୀବନ ଚିନ୍ମୟ ହୋଇଯିବ। ଆଜିର ଦୁଃଖର କାରଣ ଆମେ ନିଜେ। ଆମେ କୃତ୍ରିମ ଉପାୟରେ ସୁଖୀ ହେବାକୁ ଚେଷ୍ଟା କରୁଛେ। ଆମେ ବୁଝିପାରୁନାହୁଁ ଯେ ଏଥିରେ ସୁଖର ପରିମାଣ ଠାରୁ ଦୁଃଖର ପରିମାଣ ବହୁ ଅଧିକ। ସାମାନ୍ୟ ଭୂତାଣୁ ଯିଏ ଆଖିକୁ ଦେଖା ନଗଲେ ମଧ୍ୟ ତା'ର ଶକ୍ତି ଏତେ ଅଧିକ ଯେ ମନୁଷ୍ୟ ତା'ର କବଳରେ ପଡ଼ି ମୃତ୍ୟୁକୁ ଆଲିଙ୍ଗନ କରିବାକୁ ବାଧ୍ୟ ହେଉଛି। ମଣିଷର ସମସ୍ତ ପ୍ରଚେଷ୍ଟା ତଥା ଅତି ଆଧୁନିକ ବିଜ୍ଞାନ ଓ ବୈଜ୍ଞାନିକମାନଙ୍କର ସକଳ ଉଦ୍ୟମ ବ୍ୟର୍ଥ ଯାଉଛି। ସମସ୍ତ ଜନସାଧାରଣ ଆଉ ସେଇ ଶିଥିଳ ଭୌତିକ ସ୍ତରର ସୁଖ ପଛରେ ନ ଧାଇଁ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଏକାକାର ହୋଇଯାଅ। ସେ ସମସ୍ତ ଜଗତର ରକ୍ଷା କରିବେ, କାରଣ ସେଥିପାଇଁ ତ ସେ ଜଗତର ସ୍ରଷ୍ଟା, ଜଗତର ନାଥ ଜଗନ୍ନାଥ। ଆସନ୍ତୁ, ତାଙ୍କୁ ହିଁ ପ୍ରାର୍ଥନା କରିବା ଏହି ବିପଦରୁ ଜଗତର ଉଦ୍ଧାର କରିବା ପାଇଁ। ତାଙ୍କରି ନିର୍ମାଲ୍ୟକୁ ଗ୍ରହଣ କରି ନିଜକୁ ଭୂତାଣୁମୁକ୍ତ କରିବା ପାଇଁ ପ୍ରାର୍ଥନା କରନ୍ତୁ।
ଜୟ ଜଗନ୍ନାଥ। ଯଥାର୍ଥରେ ଡକ୍ଟର ପ୍ରଭାତୀ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମୟ ବାଣୀ ପାରାୟଣର ଦୀର୍ଘ ଦିଗ୍ଦର୍ଶନ ଭିତରେ କହିଛନ୍ତି ଯେ ଜଗନ୍ନାଥ ଏକ ଅଲଗା ବୋଲି ଆପଣ ଭାବନ୍ତୁ ନାହିଁ। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ପରିବାର ଭିତରେ ନିଜ ଭିତରେ ନିହିତ ରହିଛନ୍ତି। ଏଇ ବୋଧ ଆମ ସମସ୍ତଙ୍କର ଆସିବା ଦରକାର। ପ୍ରଭୁ ଏକ ସ୍ୱତନ୍ତ୍ର, ପ୍ରଭୁ ଏକ ନିଆରା, ସିଏ ଆମଠାରୁ ଅଲଗା। ଏମିତି ହେଲେ ପ୍ରଭୁଙ୍କ ଠାରୁ ଆମର ଦୂରିଆ ବଢ଼ିଯାଉଛି। ପ୍ରଭୁ ମୋର, ପ୍ରଭୁ ଅତ୍ୟନ୍ତ ଆପଣାର, ମୁଁ ପ୍ରଭୁଙ୍କର ନିଜର ଏବଂ ମୋର ସମସ୍ତ ଭଲ ମନ୍ଦର ଦାୟିତ୍ୱ ପ୍ରଭୁଙ୍କୁ ମୁଁ ଅର୍ପଣ କରୁଛି। ଏଇ ଭାବ ଆସିଲେ ଜୀବ ସମସ୍ତ ପ୍ରକାର ଅସୁବିଧାକୁ ସମ୍ମୁଖୀନ କରିପାରିବ ଏବଂ ତାର ସମସ୍ତ ପ୍ରକାର ଅବସ୍ଥାକୁ ସେ ସାମ୍ନା କରିପାରିବ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିପାରିବ। ଜଗନ୍ନାଥ ହେଉଛନ୍ତି ଅବତାରୀ। ସମସ୍ତ ଦେବତାମାନେ ଜଗନ୍ନାଥଙ୍କ ଠାରୁ ଅବତାର ରୂପେ ଆସିଛନ୍ତି। ତେଣୁ ଜଗନ୍ନାଥ ପରମ ବ୍ରହ୍ମ ସଚିଦାନନ୍ଦ। ତାଙ୍କଠାରୁ ବିଷ୍ଣୁ ଆସିଛନ୍ତି, ତାଙ୍କଠାରୁ ବ୍ରହ୍ମା ଆସିଛନ୍ତି, ତାଙ୍କଠାରୁ ମହେଶ୍ୱର ଆସିଛନ୍ତି, ତାଙ୍କଠାରୁ 33 କୋଟି ଦେବାଦେବୀ ଆସିଛନ୍ତି ଏବଂ ତାଙ୍କଠାରୁ ବିଜ୍ଞାନ ମଧ୍ୟ ଆସିଛି। ବିଶେଷ ଅର୍ଜିତ ଜ୍ଞାନ, ବିହିତ ଜ୍ଞାନ କହିଲେ ବିଜ୍ଞାନକୁ ବୁଝେଇଥାଏ। ଯେମିତି ବ୍ରହ୍ମା ସେବା କରୁଛନ୍ତି, ବିଷ୍ଣୁ ସେବା କରୁଛନ୍ତି, ମହେଶ୍ୱର ସେବା କରୁଛନ୍ତି, ଜଳକୁ ଯିଏ ଜଳର ଅଧୀଶ୍ୱର ବରୁଣ ବି ସେବା କରୁଛନ୍ତି, ବର୍ଷାର ଅଧୀଶ୍ୱର ଇନ୍ଦ୍ର ବି ସେବା କରୁଛନ୍ତି, ଜ୍ୟୋତିର ଅଧୀଶ୍ୱର, ଆଲୋକର ଅଧୀଶ୍ୱର ସୂର୍ଯ୍ୟ ବି ସଂସାରର ସେବା କରୁଛନ୍ତି, ଆଲୋକ ପ୍ରଦାନ କରୁଛନ୍ତି, କିଏ ଜଳ ପ୍ରଦାନ କରୁଛନ୍ତି। ସମସ୍ତେ ଏ ସଂସାରର ଜଗତର ନାଥଙ୍କ ଦ୍ୱାରା ସୃଷ୍ଟି ସଂସାରର ସେବାରେ ସମସ୍ତେ ଲାଗି ପଡ଼ିଛନ୍ତି। ସେମିତି ଜଗନ୍ନାଥ ଚେତନା ବାଣୀରେ ବିଜ୍ଞାନ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଅବତାର ରୂପେ ବିରାଜମାନ କରିଛି। ସେ ବିଜ୍ଞାନ ମଧ୍ୟ ଲାଗି ପଡ଼ିଛି ପ୍ରଭୁ ଜଗନ୍ନାଥ ସଚିଦାନନ୍ଦଙ୍କର ସଂସାରର ସେବା କରିବା ପାଇଁ। ପରବର୍ତ୍ତୀ ବାଣୀ ହେଉଛି, ମଣିଷର ସେବା ହିଁ ଶ୍ରେଷ୍ଠ ସେବା, ସମୟ ହିଁ ଅମୂଲ୍ୟ ସମ୍ପଦ, ଆଉ ସଦ୍ଜ୍ଞାନ ହିଁ ଭଗବାନ। ସଦ୍ଜ୍ଞାନ ହିଁ ଭଗବାନ, ବିଜ୍ଞାନ ହିଁ ଭଗବାନ। ଯେମିତି ବିଷ୍ଣୁ ଜଗନ୍ନାଥଙ୍କର କଳା ଧାରଣ କରିକିରି ଲୀଳା କରିଥିଲେ, ଯେମିତି କୃଷ୍ଣ ଜଗନ୍ନାଥଙ୍କର କଳା ଗ୍ରହଣ କରିକି ଲୀଳା କରିଥିଲେ, ଯେମିତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦେବ ଜଗନ୍ନାଥଙ୍କର କଳା ଗ୍ରହଣ କରି ଲୀଳା କରିଥିଲେ, ସଂସାରର ସେବା କରିଥିଲେ, ଯେମିତି ମହେଶ୍ୱର ପ୍ରଭୁ ଜଗନ୍ନାଥଙ୍କର କଳା ଗ୍ରହଣ କରି ଲୀଳା କରିଥିଲେ, ବ୍ରହ୍ମା ଜଗନ୍ନାଥଙ୍କର କଳା ଗ୍ରହଣ କରି ଲୀଳା କରି ଏ ସଂସାରର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ଗଙ୍ଗା ଯେମିତି ସଂସାରର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ସେମିତି ଜଗନ୍ନାଥ ଚେତନା କହୁଛି ବିଜ୍ଞାନ ମଧ୍ୟ ସେ ଭଗବାନଙ୍କର ଏକ ଅବତାର। ଜଗନ୍ନାଥଙ୍କର କଳା ଗ୍ରହଣ କରି ମଣିଷର ସେବାରେ ନିଜକୁ ବିଜ୍ଞାନ ନିମଜ୍ଜିତ କରିଛି। ମଣିଷକୁ ସମସ୍ତ ପ୍ରକାର ସୁଖ, ସମୃଦ୍ଧି ଆଉ ସଦ୍ଜ୍ଞାନ ପ୍ରଦାନ କରି ଈଶ୍ୱରଙ୍କର ପ୍ରଦର୍ଶିତ ପଥରେ ପରିଚାଳିତ ହେବା ପାଇଁ ଭଗବାନ ଧରାବତରଣ କରିଥାନ୍ତି। ଆଜି ବିଜ୍ଞାନ ମଧ୍ୟ ଠିକ୍ ସେଇଭଳି ମଣିଷର ଯାବତୀୟ ସେବାରେ ଲାଗି ପଡ଼ିଛି। ବିଜ୍ଞାନ ଭଗବାନଙ୍କ ପରି ସମସ୍ତ ଶକ୍ତିର ଅଧିକାରୀ। ଯେମିତି ଭଗବାନ ସମସ୍ତ ଶକ୍ତିର ଅଧିକାରୀ, ସେମିତି ଜଗନ୍ନାଥଙ୍କର ମାନସ ପୁତ୍ର ହେଉଛି ବିଜ୍ଞାନ। ସେ ମଧ୍ୟ ସମସ୍ତ ଶକ୍ତିର ଅଧୀଶ୍ୱର। ମଣିଷକୁ ସମୃଦ୍ଧିଯୁକ୍ତ ଆଉ ସର୍ବଶକ୍ତିମାନ କରିବା ପାଇଁ ବିଜ୍ଞାନ ଆଜି ଅବତାର ରୂପେ ମଣିଷର ସେବା କରିବା ପାଇଁ, ଜଗନ୍ନାଥଙ୍କର ସୃଷ୍ଟି ଜଗତର ସେବା କରିବା ପାଇଁ ଆଜି ଧରାବତରଣ କରିଛି। ବିଶ୍ୱର ଆଧ୍ୟାତ୍ମିକବିତ୍, ସାଧୁ, ପଣ୍ଡିତ, ଜ୍ଞାନୀ, ସାଧୁ, ସନ୍ଥ, ସନ୍ନ୍ୟାସୀମାନେ ବିଜ୍ଞାନକୁ ଠିକ୍ ଭାବରେ ଗ୍ରହଣ କରି ତାର ଉପକାର ଆଉ ସେବାରେ ମାନବ ଓ ସମାଜକୁ ଗଢ଼ି ତୋଳିବା ଉଚିତ। ବିଜ୍ଞାନ ପାଖରେ ଅଜସ୍ର ସାମର୍ଥ୍ୟ ରହିଛି, କାରଣ ଜଗନ୍ନାଥଙ୍କ ଠାରୁ ବର ନେଇକରି ବିଜ୍ଞାନ ଆସିଛି। ଜଗନ୍ନାଥଙ୍କର କରୁଣାକୁ ଧାରଣ କରି ବିଜ୍ଞାନ ଆସିଛି। ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ନେଇକରି, ଜଗନ୍ନାଥଙ୍କ ଠାରୁ କୃପା ଲାଭ କରି ବିଜ୍ଞାନ ଧରାବତରଣ କରିଛି ଲୋକମାନଙ୍କର ସେବା କରିବା ପାଇଁ। ଜଣେ ମଣିଷ ଆଉ ଜଣେ ମଣିଷର ସେବା ତଥା ସାହାଯ୍ୟ କରିବାକୁ ଧର୍ମ କହନ୍ତି। ଶ୍ରୀ ଜଗନ୍ନାଥ ଚେତନାରେ ଜଣେ ମଣିଷ ଆଉ ଜଣେ ମଣିଷର ସେବା ତଥା ସାହାଯ୍ୟ କରିବାକୁ ଧର୍ମ କୁହାଯାଇଥାଏ। ଯେତେ ଯାହା କରି ମଧ୍ୟ ଯଦି ଅସହାୟ ଓ ଅବହେଳିତ ଜନତାର